ଦୁଇ ନିଖୋଜ ଶିଶୁଙ୍କୁ ଉଦ୍ଧାର କଲା ବରଗଡ଼ ଟାଉନ ପୋଲିସ। ବରଗଡ଼ ଟାଉନ ଥାନା 2 ନମ୍ବର ୱାର୍ଡର ସୋହନ ଷଡ଼ଙ୍ଗୀ ଓ ଆୟୁଷ ଦାସ ସ୍ଥାନୀୟ ଜର୍ଜ ହାଇସ୍କୁଲର ଛାତ୍ର ଅଟନ୍ତି। ଗତ 2 ଦିନ ତଳେ ଦୁହେଁ ନିଖୋଜ ଥିବା ନେଇ ପରିବାରବର୍ଗ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଣୀ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ନେତୃତ୍ୱରେ ଏକ ଟିମ୍ ଛାନଭିନ୍ ଆରମ୍ଭ କରିଥିଲେ। ପ୍ରାରମ୍ଭିକ ତଦନ୍ତରେ ବରଗଡ଼ର ସମସ୍ତ ସିସିଟିଭି କ୍ୟାମେରାକୁ ଯାଞ୍ଚ କରିବା ପରେ ଦୁହେଁ ବରଗଡ଼ ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଯାଉଥିବା ଜାଣିବାକୁ ପାଇଥିଲେ। ଏହାପରେ ପୁରୀରେ ଦୁଇ ଛାତ୍ର ବୁଲୁଥିବାର ଦେଖି ପୁରୀର ଜଣେ ଅଟୋ ଡ୍ରାଇଭର ବରଗଡ଼ ପୋଲିସକୁ ଖବର ଦେଇଥିଲେ। ବରଗଡ଼ ପୋଲିସ ସ୍ଥାନୀୟ ପୋଲିସ ସହାୟତାରେ ବରଗଡ଼ ଟାଉନ ଥାନାକୁ ଆଣି ମେଡିକାଲ ଯାଞ୍ଚ କରିବା ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଦୁଇ ଛୁଆଙ୍କୁ ପାଇ ବରଗଡ଼ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି ପରିବାରବର୍ଗ।
ଗତକାଲିର ଘଟଣା ଥିଲା। ଆମ ପାଖକୁ ରାତିରେ ପ୍ୟାରେଣ୍ଟସ୍ ଆସିଥିଲେ, ଗୋଟେ ଏଫଆଇଆର୍ଟା ଦେଇଥିଲେ କି ତାଙ୍କର ଦୁଇ ଜଣଙ୍କର ଭାଇମାନଙ୍କର ପୁତୁରା ଦୁଇ ଜଣ ମିସିଂ ଅଛି, ସୋହନ ଆଉ ଶୁଭମ। ଏମାନେ ଦୁଇ ଜଣ ଯାକ ନାଇନ୍ଥ କ୍ଲାସ୍ର ଷ୍ଟୁଡ଼େଣ୍ଟ ଥିଲେ। ଏ ବାବଦକୁ ଆମର 349 case, 363 registration ହେଇଥିଲା, ସସ୍ପେକ୍ଟେଡ଼ କିଡ଼ନାପ୍ ଥିଲା। ପରେ ଆମେ ଜାଣିବାକୁ ପାଇଲୁ ଯେ ଫୁଟେଜ୍ ଆନାଲିସିସ୍ରୁ ଯେ ଏମାନେ ସାଇକେଲରେ କୁଆଡ଼େ ଯାଉଛନ୍ତି। ତାପରେ ଟୋଟାଲ୍ ଟାଉନରେ ପ୍ରାୟ ମ୍ୟାକ୍ସିମମ୍ ସିସି କ୍ୟାମେରା ଭେରିଫାଏ କରାହେଲା। ଭେରିଫାଏ କଲା ପରେ ତାଙ୍କର ଯେତେ ଫଟୋଗ୍ରାଫ୍ସ ଆଉ ଡାଟା ଥିଲା, ତାକୁ ଆମେ ସବୁ CWC, ବର୍ଡ଼ରିଂ ଷ୍ଟେଟ୍ସ ମାନଙ୍କର CWC, child missing portal, ରେଲୱେକୁ, bus association ମାନଙ୍କୁ, ଅଟୋ ଆସୋସିଏସନ୍ ମାନଙ୍କୁ, କାର୍ ଆସୋସିଏସନ୍ ମାନଙ୍କୁ ମେଲ୍ କରିଦେଇଥିଲୁ। ସୌଭାଗ୍ୟବଶତଃ ସେମାନେ ପୁରୀରେ ଥିଲାବେଳକୁ ଜଣେ ଅଟୋ ଡ୍ରାଇଭରଙ୍କର ମୋବାଇଲରୁ ତାଙ୍କ ପ୍ୟାରେଣ୍ଟସ୍କୁ କଲ୍ ଆସିଥିଲା ଆଉ ସେମାନେ ପୁରୀରେ ଥିବାର ଖବର ଆମେ କନଫର୍ମ ହେଇଥିଲୁ। ତାପରେ ଲୋକେସନ୍ ବି ଭେରିଫାଏ କଲୁ ଯେ ମାନେ ପୁରୀରେ ଅଛନ୍ତି। ତେଣୁ ପୁରୀରେ ଆମର ଯେତେ ବି ନେଟୱାର୍କ ଥିଲା, ଆମର ପୋଲିସ ଡିପାର୍ଟମେଣ୍ଟ ହେଉ, ରିଜର୍ଭ ଲାଇନ୍ ହେଉ, ସାଙ୍ଗମାନେ ହେଉ, ସମସ୍ତଙ୍କୁ ଇଣ୍ଟିମେଟ୍ କରିଥିଲୁ। ସୌଭାଗ୍ୟବଶତଃ ସେଠି ଆମର ପୁରୀରେ ଜଣେ ଲୋକାଲ୍ ଲୋକ ବି ଥିଲେ। ତାଙ୍କ ଥ୍ରୁରେ ଦୁଇ ଜଣଙ୍କୁ କାଲି ଆମ ପୋଲିସ ସହାୟତାରେ ରେସ୍କ୍ୟୁ କରାହେଇଛି ଆଉ ସେମାନେ ଫେରି ଆସିଛନ୍ତି। ପିଲାଣିଆମିଆ ଗୁଣ ପାଇଁ ସେମାନେ ଘରୁ ନ କହିକି ପଳାଇଥିଲେ। ଆଉ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ନିବେଦନ କରୁଛୁ, ଏଇ ଛୁଟି ସମୟରେ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ରୁହନ୍ତୁ, କାହିଁକିନା ସ୍କୁଲ ନାହିଁ, ତେଣୁ ପିଲାମାନେ ଏପଟ ସେପଟ ହେଉଛନ୍ତି। ଆଉ ତାଙ୍କୁ ବୁଝେଇକି ଘରେ ରଖନ୍ତୁ, ଏଇଟା ଆମର। ଏବେ ଆମ ପାଖରେ ଆମେ ସିଡବ୍ଲ୍ୟୁସିରେ ପୁଟଅପ୍ କରିଥିଲୁ, ତାଙ୍କର କୋର୍ଟରେ ମଧ୍ୟ ପୁଟଅପ୍ କରାହେଇଥିଲା, ମେଡ଼ିକାଲ ନର୍ମାଲି କରାହେଇଛି ଆଉ ତାଙ୍କ ପ୍ୟାରେଣ୍ଟସ୍କୁ ହ୍ୟାଣ୍ଡ ଓଭର କରାହେବ।
Bureau report, NNS Odia.